କବିତା ମୋହନ ବଂଶୀ। ଜୀବନର ଶେଷ ଗୋଧୂଳିରେ ମୁଁ ଅନୁଭବ କରୁଛି ତମର ପ୍ରେମ ଯାହା ବ୍ୟକ୍ତ ହେଉଛି ହୃଦୟରେ, କାଗଜ ପୃଷ୍ଠାରେ, ଫୋନରେ ଅଥବା ଇଥରରେ। ତମେ ଯାହା କହିବାକୁ ଚାହୁଁଛ ମୁଁ ସେସବୁ ଜାଣିପାରୁଛି। ଜାଣିପାରୁଛି ତମର ମନ ତଳର ବ୍ୟଥା କଥାକୁ ଆଉ ବେଳ ଅବେଳରେ ମନ ତଳେ ଫୁଟୁଥିବା ଭଲ ପାଇବାକୁ। ତମେ ଦ୍ୱନ୍ଦ୍ୱରେ ରୁହ ନାହିଁ। ମୁଁ ଅନୁଭବ କରୁଛି ତମର ପ୍ରେମ ଯାହା ହୃଦୟରେ ରହିଛି ତମର, ଯାହା ପ୍ରକାଶି ପାରୁନ ତମେ। ହୃଦୟରୁ ହୃଦୟକୁ ଯେଉଁ ଅନୁଭବ, କଥା ନହେଲେ ବି, ଦେଖା ନହେଲେ ବି, ଭଲ ପାଇବାର ମଞ୍ଜି ଅଙ୍କୁରିତ ହୋଇ ପରିଣତ ହୋଇଛି ବିଶାଳ ଦ୍ରୁମରେ। ସମୟ ହାରିଯାଇଛି ପ୍ରଣୟ ପାଖରେ, ବୟସ ହାରିଯାଇଛି ମିଳନ ପାଖରେ, ଆତ୍ମାର ବନ୍ଧନ ଆତ୍ମା ସହ। ଏମିତିରେ ମୁଁ ବି ଏକାକିନୀ, କିନ୍ତୁ ମୋର ଭଲ ପାଇବା ବଞ୍ଚି ରହିଛି ତମର ହୃଦୟରେ। ମଣିଷ କଳ୍ପନା କରେ, ଈଶ୍ୱର ଭାଙ୍ଗି ଦିଅନ୍ତି। ଈଶ୍ୱର ଯେତେବେଳେ କଳ୍ପନା କରନ୍ତି, କିଏ ବା ଭାଙ୍ଗିପାରିବ? ଈଶ୍ୱର ଏମିତି ଏକ ଯାଯାବର, କେତେବେଳେ ଭାଙ୍ଗି ଦିଅନ୍ତି, ପୁଣି କେତେବେଳେ ଗଢ଼ି ଦିଅନ୍ତି। ତେଣୁ ମଣିଷ ଚକ୍ରାନ୍ତରେ ବା କ'ଣ ନଷ୍ଟ ହୋଇପାରିବ? ଯେତେ ଦୂରେ ପତ୍ର ପଡ଼ି ଥିଲେ ନବୀନା, ଯେ ଯାହାର ସେ ତାର, କବିଙ୍କ ଭାଷାରେ। ତେଣୁ ବୃଥା ଚିନ୍ତା କର ନାହିଁ, ଭାବି ବସ ନାହିଁ, ଦ୍ୱନ୍ଦ୍ୱରେ ବି ରୁହ ନାହିଁ ମୋର ପ୍ରିୟ ବନ୍ଧୁ। ବନ୍ଧୁତ୍ୱର ଯେଉଁ ଶିକୁଳିରେ ତମେ ବାନ୍ଧି ଦେଇଛ ମୋ ମନକୁ, ମୁଁ ସେ ରଜ୍ଜୁ ଛିନ୍ନ କରି ଯାଇପାରିବିନି କେବେ, ଏତିକି ବିଶ୍ୱାସ ରଖ ମୋ ଉପରେ। ଯେଉଁଠି ବିଶ୍ୱାସର ବଳୟ ଗଢ଼ି ଦେଇଛ ମୋ ଚାରିପାଖରେ, ଯେଉଁ ଭଲ ପାଇବା ଦାଉ ଦାଉ ଜଳୁଛି କର୍ତ୍ତବ୍ୟର ପୂର୍ଣ୍ଣପୀଠରେ, ତମକୁ ଶତ ସହସ୍ର ପ୍ରଣାମ ବନ୍ଧୁ। ଥରେ ମାତ୍ର କହିଦିଅ, ଡାକିଦିଅ ମୋହନ ବଂଶୀରେ, ତମ ରାଧିକା ନିଶ୍ଚୟ ପହଞ୍ଚିଯିବ ଯମୁନା ତୀରେ। ଏତିକି ବିଶ୍ୱାସ ରଖି ବଞ୍ଚିଥାଅ, ବଞ୍ଚିଥାଅ ହୃଦୟ ଭିତରେ ଜୀବନର ଯନ୍ତ୍ରଣାକ୍ତ ଯୋଉ ଘର ପରେ। Please subscribe my channel.